ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ସନ୍ତୋଷ ପାଢ଼ୀ।
କେଉଁଠୁ ସାର୍ ଆସିଲେ ଆପଣ?
ଫୁଲବାଣୀ। ହଁ।
ଆପଣ ଆଗ ଠିଆ ହେଲେ ଦେଖିଲେ ଅନୁଭୂତି କାର୍ଯ୍ୟକ୍ରମ।
ହଁ।
କ'ଣ ଭକ୍ତ କହୁଛନ୍ତି ସବୁ?
ହଁ, ମୋର ବି।
ଆପଣ କେଉଁଠି? ହଁ, ସେଇ ଅନ୍ୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, ଅନ୍ୟ ଭକ୍ତଙ୍କର କଥା ଶୁଣିଲେ ହିଁ ନିଜର କଥା ମନେ ପଡ଼ିଯାଏ। କ'ଣ କହିବେ? ଆପଣଙ୍କର ସେ ଦିନକୁ ମନେ ପକେଇଛନ୍ତି ବୋଲି ଆଜି କହିଲେ ନାଇଁ ମୁଁ ବି ଟିକେ କହିବି, କୁହନ୍ତୁ।
ମୁଁ ଆସିଥିଲି 16, ମୋତେ 16 ବର୍ଷ ଯେତେବେଳେ ହେଇଥିଲା ମୁଁ ଆସିଥିଲି ଜଗନ୍ନାଥ ପୁରୀ। ହଁ, ମୋତେ 16 ବର୍ଷ ହେଇଥିଲା, ମୋତେ ପୁରୀ ଆସିଥିଲି, କିନ୍ତୁ ମୋ ପାଖରେ ବେଶୀ ପଇସା ନଥିଲା, 100ଟା ଟଙ୍କା ଥିଲା। 100 ଟଙ୍କାରେ ମୁଁ ପୁରୀ ଆସିକିରି ଜଗନ୍ନାଥଙ୍କୁ ରଥରେ ଦର୍ଶନ କରି ଯାଇଥିଲି, ମହାପ୍ରଭୁଙ୍କୁ ଧରି କୁଣ୍ଢେଇକିରି ଧରିଥିଲି। ଆଉ ସେଇଠୁ ମୋର ଡୋରି ଲାଗିଲା, ପ୍ରତ୍ୟେକ ବର୍ଷ ମୁଁ ଆସିଲି। ଆଉ 2004 6 ଯାଏଁ ଆସିଲି, ତା ପରଠୁ ମୁଁ ଆସିପାରିଲିନି। ଆଉ ଜଗନ୍ନାଥ ମୋତେ ସବୁ ଦେଇଛନ୍ତି, ତାଙ୍କର କି ସବୁ ଧନ ଜନ ଦେଲେ ମୋତେ ଖୁସିରେ ଦେଇଛନ୍ତି, ଖୁସି ରଖିବା ପାଇଁ ଦେଇଛନ୍ତି। ମୁଁ ବହୁତ ଖୁସିରେ ଅଛି। ମୋର ତିନିଟି ଝିଅ ମୁଁ କେମିତି ବାହା କଲି ମୁଁ ବି ଜାଣିପାରୁନି, ସେ ଜଗନ୍ନାଥ ହିଁ କରିଛନ୍ତି। ଜଗନ୍ନାଥ ମୋତେ ଏତେ କରୁଣା ଦେଇଛନ୍ତି ମୁଁ କହିପାରିବି ନାହିଁ।
ଆଉ ପ୍ରକୃତରେ କରୁଣାକରଙ୍କର କରୁଣା ପାଇଛନ୍ତି, ଯାହା ଆପଣଙ୍କୁ କରିବା କଥା ତା ଭଗବାନ କରେଇ ନେଉଛନ୍ତି। ଏଇଟା ହିଁ ଆପଣଙ୍କ ଅନୁଭବ, ଆପଣଙ୍କୁ କିଛି କରିବାକୁ ପଡ଼ୁନି।
ନାଇଁ।
କିନ୍ତୁ ଆପଣ ଏ ଯେଉଁ ଆଶା ବାଡ଼ିଟେ ଧରିଛନ୍ତି, କ'ଣ ଏମିତି କ'ଣ ହେଲା ଯେ ଏ ପ୍ରକାର?
ଏଇଟା 2025 ଜାନୁଆରୀ 20, ମୁଁ ଆମ ଘର ପାଖରେ ରାମ ମନ୍ଦିର ଅଛି, ରାମ ମନ୍ଦିର ଅଛି ଆମ ଘର ପାଖରେ, ରାମ ଲକ୍ଷ୍ମଣ ସୀତା ରାମଙ୍କ ମନ୍ଦିର ଅଛି। ତାଙ୍କୁ ମୁଁ ପ୍ରତିଦିନ 5 କିଲୋମିଟର ଯାଇକରି ଫୁଲ ଆଣିକରି ମାଳ କରି ଦିଏ। ଆଉ ସେଇଦିନ 2020 ଜାନୁଆରୀ 20 ମୁଁ ଆସୁଛି, ମୁଁ ହଠାତ୍ ମୋ ମୋଟର ସାଇକେଲ ମୋତେ ଗୋଟେ, ମୁଁ ଗାଡ଼ି ରଖିବାକୁ ଯାଉଛି, ମୋତେ ଗୋଟେ ମଦ୍ୟପ ଯୁବକଟେ ପଛଆଡ଼ୁ ଲଗେଇଦେଲା, ମୁଁ ପଡ଼ିଗଲି, ମୁଁ ସେ ଗଲା, ମୋର ଗୋଡ଼ କିଛି ହେଇନାହିଁ, ଖାଲି ପେଣ୍ଡାର ତଳକୁ ହିଁ ମାଡ଼ ହେଇଛି, ଆଉ ମୋର କୌଣସି ଜାଗା ମାଡ଼ ହେଇନାହିଁ। ଆଉ ମୁଁ ଦେଖିଲି ମୋର ପାଦଟା ମାଡ଼ ହେଇଛି ଜୋରରେ। ମୁଁ ଜଗନ୍ନାଥଙ୍କୁ ଡାକୁଥାଏ, ମୁଁ କହିଲି କି ଜଗନ୍ନାଥ କ'ଣ ମୋତେ ଛୋଟା କରିଦେବ, ମୁଁ ଛୋଟା ହେଇକି ବସିବି? ସେମିତି କହୁ କହୁ ପାଖରେ କେତେ ଲୋକ ଥିଲେ, ଆସିଲେ, ଆମ୍ବୁଲାନ୍ସ ଡାକିଲେ, ଆମ୍ବୁଲାନ୍ସ ଡାକିକି ମୋତେ ନେଇଗଲେ। ଆଉ ମେଡ଼ିକାଲରେ ନେଇଗଲା ପରେ ମୁଁ ଅନୁଭବ କଲି ମୋର ଗୋଡ଼ ଠିକ୍ ଅଛି, କିନ୍ତୁ 9ଟା ଷ୍ଟିଚ୍ ପଡ଼ିଲା। ସେତିକି ଭିତରେ ମୁଁ 5 ମାସ ରେଷ୍ଟ ନେଲା ପରେ ରଥଯାତ୍ରାକୁ ଆସିଲି। ରଥକୁ ଦେଖିବା ପାଇଁ ଆମର ଷ୍ଟେସନ ପାଖରୁ ଏଇ ଆଶାବାଡ଼ି ଧରିକି ହିଁ ଚାଲି ଚାଲି ଆସିଲି। ଆସିକିରି ରହିଲି ଆମର ବଡ଼ ଦାଣ୍ଡରେ। ଜଗନ୍ନାଥଙ୍କ ରଥ ଟଣା ହେଇନଥାଏ, ସୁଭଦ୍ରାଙ୍କ ବଳଭଦ୍ର ଟଣା ହେଇଥାଏ, ଜଗନ୍ନାଥ ପଛରେ ଥାନ୍ତି। ସେ ତାଙ୍କୁ ଦର୍ଶନ କରିକି ଗଲି। ଆଉ ଏଇଠି ଆମର ମୋତେ ଜଗନ୍ନାଥ ଗୋଟେ ଦେଇଛନ୍ତି ଆଶ୍ରା, ଏ ମାଟି ମଣ୍ଡପ ସାହିରେ, ସେଇଠି ମୁଁ ଆସିକି ରହିଲି। ଆଉ ସେଇଠୁ ମୋତେ ମୋ ଝିଅ ଥିଲା ଅଛି, କହିଲେ ବାବା ଟିକେ ତୁମେ ଆସ, ଟିକେ ଦେଖେଇଦେବ, ଡକ୍ଟର ଯିବ। ସେଇଠି ଗଲା ପରେ ଡକ୍ଟର କହିଲେ ନାଇଁ ଅପରେସନ୍ କରିବାକୁ ପଡ଼ିବ। ଅପରେସନ୍ ମୁଁ କହିଲି କରନ୍ତୁ, ଆଉ କିନ୍ତୁ କଲେ ଜଗନ୍ନାଥ ମୁଁ ଡାକି ଡାକି ଥାଏ, ଅପରେସନ୍ ଭଲ ଭାବେ ହେଇଗଲା। ସେଇଠୁ ବି ରାଜମନ୍ଦିରରେ କଲି, ରାଜମନ୍ଦିର ମୁଁ ସିଧା ଆସିଲି ଆଉ ଥରେ ପୁରୀ, ପୁରୀଙ୍କୁ ଜଗନ୍ନାଥ ଦର୍ଶନ କରି ମୁଁ ଯାଇଛି। ଆଉ ଥରେ ଏବେ ବର୍ତ୍ତମାନ ଏବେ ଆଉ ଥରେ ଆସିଛି।
ଅପରେସନ୍ ପ୍ରଭୁଙ୍କ ଦୟାରୁ ଭଲ ହେଇଛି, କିନ୍ତୁ ଏ କେତେ ବର୍ଷ ତଳର ଘଟଣାଟି ଘଟିଗଲା, ଏଇଟା ଦୁଃଖଦଦାୟକ।
2025 ଜାନୁଆରୀ 20ର ଘଟଣା।
ଏବେ ବି ଆଶା ବାଡ଼ି
ହଁ, ଧରିଛନ୍ତି ଟିକେ, ଡକ୍ଟର କହିଛନ୍ତି ଟିକେ ଧରିଥ, ପାଦଟା କ'ଣ ହେଇପାରେ, ସେଥିପାଇଁ ଆଶାବାଡ଼ିଟା ଧରିଥାଏ। ଆଉ ଆଶାବାଡ଼ି ଜଗନ୍ନାଥ କେବେ ଛଡ଼େଇବେ ମୁଁ ସେଇଟା ହିଁ ଚିନ୍ତା କରୁଛି। ଜଗନ୍ନାଥ ଉପରେ ଛାଡ଼ି ଦେଇଛି, ଏ ଆଶାବାଡ଼ି କେବେ ଛାଡ଼ିବି ସେ ଜଗନ୍ନାଥ ହିଁ ଜାଣିବେ।
ହଉ, ପ୍ରଭୁଙ୍କ ଉପରେ ଆଶା ଭରସା ରଖିବା ହିଁ ଦରକାର। ନିଶ୍ଚିତ ଆପଣ ଆଶାବାଡ଼ି ଛାଡ଼ିବେ। ଆଉ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ଘରେ ସମସ୍ତେ, ଘରେ ଆମେ 2 ଜଣ ପ୍ରାଣୀ, 2 ଜଣ ତାଙ୍କେ ଦେଖୁଥିବେ। ଏବେ ବର୍ତ୍ତମାନ ମୋ କଥା ଅଛି। ଆଉ କିନ୍ତୁ ମୋତେ ଜଗନ୍ନାଥ ଏମିତି କରିଦେଇ ମନ୍ଦିର ପାଖକୁ ଯାଇକରି ବର୍ତ୍ତମାନ 3-4 ମାସ ହେଲା ତାଙ୍କର ସେବା କରିବାକୁ ମୋତେ ସୁଯୋଗ ଦେଇଛନ୍ତି। ରାମ ଲକ୍ଷ୍ମଣ ସେ ତାଙ୍କର ସକାଳ ସେବାଟା କରିବା ପାଇଁ ମୋତେ ଦେଇଛନ୍ତି, କ'ଣ ପାଇଁ ମୁଁ ଜାଣିପାରୁନାହିଁ। କିନ୍ତୁ ମୋର 4ଟାରେ ନିଦ ଭାଙ୍ଗିଯାଏ, ଆଉ ମୁଁ ମୋର ଲୁଗାପଟା ପିନ୍ଧିକିରି ମୁଁ ଯାଇ ମହାପ୍ରଭୁଙ୍କର ସବୁ ସେବା କରେ। ତାଙ୍କର ଲୁଗାପଟା ଚେଞ୍ଜ କରିକି ତାଙ୍କର ଗାଧୁଆ ପାଧୁଆ ଶାଳ ସବୁ ସେବା ମୋତେ କରିବା ପାଇଁ ଏ ସୁଯୋଗଟା କେମିତି ଦେଲେ ମୁଁ ଚିନ୍ତା କରୁଛି।
ପ୍ରଭୁଙ୍କର ସେବା ପାଇକି ଆପଣ ଖୁସି ଅଛନ୍ତି। ପ୍ରଭୁ ତ ଆପଣଙ୍କୁ କୃପା, ଅଶେଷ କୃପା କରିଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଆହୁରି ଅନେକ ଭକ୍ତ